ସେଇ ନିଶା ମହାରଣାଙ୍କୁ ଯଦି ସେଇ ଭିଡ଼ିଓ ଆପଣଙ୍କ ଭାଇ ଆଉ ବାପା ଦେଖୁଥିବେ, ତାହେଲେ ଆପଣଙ୍କ ନଙ୍ଗଳା ଭିଡ଼ିଓ ଦେଖି ସିଏ କ'ଣ କରିବେ, ଆପଣ ତାର ପ୍ରତ୍ୟୁତ୍ତର ରଖନ୍ତୁ। ତେଣୁ ଗଣମାଧ୍ୟମ ନାମରେ ଏମିତି ସମ୍ପୂର୍ଣ୍ଣ ଗଣମାଧ୍ୟମ ଜଗତକୁ ଆପଣ କଳୁଷିତ କରନ୍ତୁ ନାହିଁ। ନିର୍ଦ୍ଦିଷ୍ଟ କେତୋଟି ଗଣମାଧ୍ୟମ ଯେଉଁମାନେ ଏପରି ଅଶ୍ଳୀଳତା କରୁଛନ୍ତି, ସେମାନେ ପ୍ରୋନ୍ ସାଇଟ୍ କରିଦିଅନ୍ତୁ, ଗଣମାଧ୍ୟମରୁ ଓହରି ଯାଆନ୍ତୁ।
ଯଦି ଏଇଭଳି ଅଶ୍ଳୀଳ ଭିଡ଼ିଓକୁ ପ୍ରୋତ୍ସାହନ ଦେଲା ଭଳିଆ ଭିଡ଼ିଓ ଗୁଡ଼ାକ ଆସୁଛି, ତାହେଲେ ଆମକୁ କେମିତି ଖରାପ ଲାଗୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନାରାୟଣ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଣ୍ଡ ଓଡ଼ିଆର ଏ ଯେ ସ୍ୱତନ୍ତ୍ର ଉପସ୍ଥାପନାକୁ। ଉପସ୍ଥାପନାର ପ୍ରମୁଖ ବିଷୟବସ୍ତୁ ହେଉଛି ବେସରମ ଗଣମାଧ୍ୟମରେ ସେକ୍ସ ଷ୍ଟୋରି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖୁଥିବେ, ଯାହାକି ଗଣମାଧ୍ୟମ ନାମରେ ନିର୍ଦ୍ଦିଷ୍ଟ କିଛିଟା ଚ୍ୟାନେଲ, ଦୁଇ ତିନିଟା ଚ୍ୟାନେଲ, ଯାହାକି ଏତେ ନିମ୍ନ ସ୍ତରକୁ ଖସିଗଲେଣି, ନିଜର ଟିଆରପି ପାଇଁ ସେକ୍ସ ଷ୍ଟୋରି ବନେଇବାକୁ ମଧ୍ୟ ପଛାଉନାହାନ୍ତି। ଆଉ ନିଶା ମହାରଣା ନାମକ ଯେଉଁ ଯୁବତୀ ଜଣକ ନିଜେ ପ୍ରୋନ୍ ଭିଡ଼ିଓ କରିବି, ଆଜି କ୍ଷମା କରିବେ, ମୁଁ ପ୍ରଥମରୁ କ୍ଷମା ମାଗି ନେଉଛି ଆପଣଙ୍କୁ। ନ୍ୟୁଜ୍ ୱାନ୍ ଓଡ଼ିଆ ଆଜି କିଛିଟା ଭାଷା ସ୍ତରରେ ନିଚକୁ ଖସିବ, ନ ଖସିଲେ କଣ୍ଟାକୁ କାଢ଼ିବାକୁ ହେଲେ କଣ୍ଟାଟିଏର ଆବଶ୍ୟକତା ନିହାତି ଭାବରେ ଅଛି। ତେଣୁ କଣ୍ଟାଟିଏ ନହେଲେ କଣ୍ଟାକୁ କାଢ଼ି ହେବ ନାହିଁ। ତେଣୁ ଆପଣମାନେ ମୋତେ ଗାଳି କରନ୍ତୁ ପଛେ, କଣ୍ଟାକୁ କାଢ଼ିବା ପାଇଁ ଆଜି କଣ୍ଟାଟିଏର ଆବଶ୍ୟକତା ମୁଁ କରିଛି ଦର୍ଶକ ବନ୍ଧୁ। ତେଣୁ ଯେଉଁ ନିଶା ମହାରଣା କହୁଛନ୍ତି ମୁଁ ସମ୍ପୂର୍ଣ୍ଣ ଉଲଗ୍ନ ବଡି ଦେଖାଇବି ଆଉ ମୋ ବଡିକି ଦେଖି ପୁରୁଷମାନେ ବାଥରୁମ୍ ଯିବେ, ତେଣୁ ଏ କଥାର ମର୍ମ ଆପଣମାନେ ବୁଝିପାରୁଥିବେ। ସେଇ ନିଶା ମହାରଣାଙ୍କୁ ଆଜି ଏଇ ନ୍ୟୁଜ୍ ୱାନ୍ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ମୁଁ ସିଧାସଳଖ ପ୍ରଶ୍ନ କରୁଛି, ଯଦି ସେଇ ଭିଡ଼ିଓ ଆପଣଙ୍କ ଭାଇ ଆଉ ବାପା ଦେଖୁଥିବେ, ତାହେଲେ ଆପଣଙ୍କ ନଙ୍ଗଳା ଭିଡ଼ିଓ ଦେଖି ସିଏ କ'ଣ କରିବେ, ଆପଣ ତାର ପ୍ରତ୍ୟୁତ୍ତର ରଖନ୍ତୁ ନିଶା ମ୍ୟାଡ଼ାମ। ତେଣୁ ଆଉ ଜଣେ ମ୍ୟାଡ଼ାମ ମଧ୍ୟ, ମୁଁ ତାଙ୍କ ନାଁ ନେବାକୁ ଚାହୁଁନାହିଁ, ଯେ କି ଗଣମାଧ୍ୟମରେ କହିଥିଲେ ଶୀତ ଦିନ ହେଲେ ସମସ୍ତ ପୁରୁଷଙ୍କୁ ହିଷ୍ଟ୍ରିଆ ରୋଗ ହୁଏ। ଅବଶ୍ୟ ସେ ଘଟଣା ଥାନା ଫାଣ୍ଡିରେ ମାମଲା ପହଞ୍ଚିଛି। ଫୋକସ୍ ପ୍ଲସ୍ର ସୁଧାଂଶୁ ସାର୍ ମଧ୍ୟ ତାକୁ ପ୍ରସାରଣ କରିଥିଲେ। ସେ ଘଟଣା ଆଇନ କାନୁନ ପାଖରେ ପହଞ୍ଚି ସାରିଛି। ଉକ୍ତ ମହିଳା ମଧ୍ୟ ସୋସିଆଲ ମିଡିଆରେ ଭୁଲ ମାଗି ସାରିଛନ୍ତି। ତେଣୁ ସେ ଘଟଣାକୁ ପ୍ରସଙ୍ଗକୁ ମୁଁ ଆଉ ନେବାକୁ ଚାହୁଁନାହିଁ। ତେଣୁ ସେଇ ଯେଉଁ ଗଣମାଧ୍ୟମ ନାଁରେ ଆପଣମାନେ ଏଇ ଯେଉଁ ସେକ୍ସ ଷ୍ଟୋରି ବନାଉଛନ୍ତି, ଯଦି ଆପଣମାନେ ଗଣମାଧ୍ୟମ କରିଛନ୍ତି, ଅନେକ ପ୍ରଶାସନିକ ସ୍ତରରେ ତ୍ରୁଟି ରହିଛି, ଅନେକ ସରକାରଙ୍କର ମଧ୍ୟ ତ୍ରୁଟି ରହିଛି, ଲୋକଙ୍କର ମଧ୍ୟ ସମସ୍ୟା ରହିଛି। ସେ ସମସ୍ୟାକୁ ଆପଣ ସରକାରଙ୍କ ପାଖରେ ଉପସ୍ଥାପନା କରିପାରନ୍ତେ, ସେ ସମସ୍ୟାକୁ, ଲୋକଙ୍କ ସମସ୍ୟାକୁ ପ୍ରଶାସନ ପାଖରେ ଉପସ୍ଥାପନା କରିପାରନ୍ତେ। ଅନେକ ନ୍ୟୁଜ୍ ଦୁନିଆରେ ଅଛି। ତେଣୁ ଏସବୁ ନ୍ୟୁଜ୍ ନ କରି ଶସ୍ତା ଟିଆରପି ପାଇଁ ଆପଣ ଏପରି ସେକ୍ସ ଷ୍ଟୋରି କାହିଁ ବନାଉଛନ୍ତି? ଆପଣ ସିଧାସଳଖ ପ୍ରୋନ୍ ଭିଡ଼ିଓ ସାଇଟ୍ କରିଦିଅନ୍ତୁ, ସିଧାସଳଖ ନଙ୍ଗଳା ଷ୍ଟୋରି ପକାନ୍ତୁ, ତାକୁ ଆପଣଙ୍କ ଲୋକମାନେ ଦେଖିବେ। ତେଣୁ ବହୁତ ଟିଆରପି ମଧ୍ୟ ପାଇବେ, ଟଙ୍କା ମଧ୍ୟ କମାଇବେ। କିନ୍ତୁ ଗଣମାଧ୍ୟମର ଖୋଳପା ଭିତରେ ରହି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ବଦନାମ କରିବାକୁ ଆପଣଙ୍କର କୌଣସି ଅଧିକାର ନାହିଁ। ଆପଣଙ୍କ ପାଇଁ ଦୁନିଆରେ ଅନେକ ଗଣମାଧ୍ୟମ ମଧ୍ୟ ବଦନାମ ହେଉଛି। ଆପଣଙ୍କୁ ଲୋକମାନେ ଅନେକ କଦର୍ଯ୍ୟ ଭାଷାରେ ମଧ୍ୟ ଗାଳି ଗୁଲଜ କରୁଛନ୍ତି। ଏକଥା ଆପଣ ଦେଖିପାରୁଛନ୍ତି କି ନାହିଁ ଆପଣ ଜାଣିନାହାନ୍ତି। ତେଣୁ ଗଣମାଧ୍ୟମ ନାମରେ ଏମିତି ସମ୍ପୂର୍ଣ୍ଣ ଗଣମାଧ୍ୟମ ଜଗତକୁ ଆପଣ କଳୁଷିତ କରନ୍ତୁ ନାହିଁ। ନିର୍ଦ୍ଦିଷ୍ଟ କେତୋଟି ଗଣମାଧ୍ୟମ ଯେଉଁମାନେ ଏପରି ଅଶ୍ଳୀଳତା କରୁଛନ୍ତି, ସେମାନେ ପ୍ରୋନ୍ ସାଇଟ୍ କରିଦିଅନ୍ତୁ, ଗଣମାଧ୍ୟମରୁ ଓହରି ଯାଆନ୍ତୁ। ଆଉ ଏପରି ଯଦି ହେବ, ଓଡ଼ିଶାବାସୀ ଦେଖନ୍ତୁ କିପରି ଛୋଟ ଛୋଟ କଲେଜ ଛାତ୍ରୀମାନେ, ମୁଁ ଏବେ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବି, କିପରି ଘଟଣା ସାମ୍ନାକୁ ଆଣିଛନ୍ତି। ଆଉ କିଛି ଦିନ ପରେ ଓଡ଼ିଶାବାସୀ ଆପଣମାନଙ୍କୁ ଗୋଡ଼େଇ ଗୋଡ଼େଇ ବାଡ଼େଇବାକୁ ମଧ୍ୟ ପଛାଇବେ ନାହିଁ। ତେଣୁ ଏ ବାବଦରେ ଆପଣମାନେ ସତର୍କ ହୋଇଯାଆନ୍ତୁ। ଆଗକୁ ଏପରି ଅଶ୍ଳୀଳ ଭିଡ଼ିଓ ପ୍ରସାରଣ କରିବାରୁ ନିଜକୁ ନିବୃତ୍ତ ରଖନ୍ତୁ, ନଚେତ ନିଜେ ପ୍ରୋନ୍ ସାଇଟ୍ ଖୋଲି ଦିଅନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଆଉ ବିଶେଷ କିଛି ମୁଁ କହିବାକୁ ଚାହୁଁନି। ଏବେ ଶୁଣନ୍ତୁ କ'ଣ କହୁଛନ୍ତି କିଛି କଲେଜ ଛାତ୍ରୀ।
ମୁଁ ଇପ୍ସିତା ରଣା, ନ୍ୟୁଜ୍ ୱାନ୍ ଓଡ଼ିଆ ଚ୍ୟାନେଲର ପ୍ରତିନିଧି। ନୂତନ ବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା, ଶୁଭକାମନା। ବର୍ତ୍ତମାନ ଭାଇରାଲ ହେଉଥିବା ନିଶା ମହାରଣାଙ୍କର ଯେଉଁ ଅଶ୍ଳୀଳ ଭିଡ଼ିଓ, ତା ଉପରେ କିଛି କହିବା ପାଇଁ ମୋ ପାଖରେ ଜଣେ କଲେଜ ଛାତ୍ରୀ ଅଛନ୍ତି। ଚାଲନ୍ତୁ ତାଙ୍କଠୁ କିଛି ମତାମତ ନେବା। ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ ରଶ୍ମିରେଖା ବେହେରା। ମୁଁ ଜଣେ କଲେଜ ଛାତ୍ରୀ।
ଆଚ୍ଛା, ବର୍ତ୍ତମାନ ଯେଉଁ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହେଉଛି ନିଶା ମହାରଣାଙ୍କୁ ନେଇକି, ତା ଉପରେ ଆପଣଙ୍କ ପ୍ରତିକ୍ରିୟାଟା କ'ଣ?
ଦେଖନ୍ତୁ, ଆଜିକାଲି ସମସ୍ତଙ୍କ ଘରେ ଟିଭି ଆଉ ସମସ୍ତଙ୍କ ପାଖରେ ମୋବାଇଲ ଆଭେଲେବୁଲ୍ ଅଛି। ତ ଯଦି ଆମେ ମୋବାଇଲ ଖୋଲିବା ନ୍ୟୁଜ୍ ଦେଖିବା ପାଇଁ କି ଟିଭିକୁ ଲଗେଇବା ନ୍ୟୁଜ୍ ଦେଖିବା ପାଇଁ, ଯଦି ଏଇଭଳି ଅଶ୍ଳୀଳ ଭିଡ଼ିଓକୁ ପ୍ରୋତ୍ସାହନ ଦେଲା ଭଳିଆ ଭିଡ଼ିଓ ଗୁଡ଼ାକ ଆସୁଛି, ତାହେଲେ ଆମକୁ କେମିତି ଖରାପ ଲାଗୁଛି। ତ ସବୁ ଛୋଟ ପିଲା ବି ମୋବାଇଲ ଧରୁଛନ୍ତି। ତ ସେମାନେ ଯେତେବେଳେ ମୋବାଇଲ ଖୋଲିକି ଦେଖୁଛନ୍ତି, ଏଇଭଳି ଅଶ୍ଳୀଳ ଭିଡ଼ିଓ ଗୁଡ଼ାକ ଆସୁଛି, ସେମାନେ ଅଶ୍ଳୀଳ କଥାବାର୍ତ୍ତା କରୁଛନ୍ତି, ସେଗୁଡ଼ାକ ବହୁତ ଖରାପ ଲାଗୁଛି।
ବର୍ତ୍ତମାନ ଆପଣ ଦେଖିଲେ ଛାତ୍ରୀ ଜଣକ କ'ଣ କହିଲେ ନିଶା ମହାରଣାଙ୍କର ସେ ଅଶ୍ଳୀଳ ଭିଡ଼ିଓକୁ ନେଇକି, କେମିତି ଭାଇରାଲ ହେଉଛି, ଭାଇରାଲ ହେବାଟା ଠିକ୍ କି ଭୁଲ, ତା ବିଷୟରେ ଛାତ୍ରୀ ଜଣକ କହିଲେ। ଭୁବନରୁ ଇପ୍ସିତା ରଣାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।